ଫୁଲକୋବିରେ ଆପଣମାନେ ତ ସେମିତିରେ ବହୁତ ସାରା ଆଇଟମ୍ ବନେଇକି ଖାଇଥିବେ। ଥରେ ଫୁଲକୋବିରେ ଏମିତି ଫୁଲକୋବି ଚପ୍ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଉପରେ ପୁରା କ୍ରିସ୍ପି ଆଉ ଭିତରେ ପୁରା ଡେଲିସିୟସ୍ ଲାଗିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ ରହିଲା। ଆଶା କରିବି ରେସିପି ଭଲ ଲାଗିବ। ଭଲ ଲାଗିଲେ ରିଲେଟିଭ୍ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ମୁଁ ଯେକୌଣସି ରୋଷେଇର ଭିଡ଼ିଓ ଛାଡ଼ିଲେ ନା ଆପଣମାନେ ଦେଖିପାରିବେ। ଏମିତି ଘରେ ବନେଇ ଖାଆନ୍ତୁ, କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ପ୍ଲିଜ୍ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟରେ ମୁଁ ବହୁତ ମୋଟିଭେଟ୍ ହେଇଥାଏ, କାହିଁକିନା ମୋତେ ନୂଆ ନୂଆ ଭିଡ଼ିଓ ଆଣିବାକୁ ବହୁତ ଭଲ ଲାଗେ। ଚାଲନ୍ତୁ ପୁରା ଭିଡ଼ିଓ ଦେଖିବା, ମୁଁ କେମିତି କେଉଁ ପ୍ରୋସେସ୍ରେ ବନେଇଲି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ମୁଁ ଏଠି 500 ଗ୍ରାମର ଫୁଲକୋବି ନେଇଛି। ତାକୁ ଆଗେ ତା ନାଡ଼ରୁ ଅଲଗା କରିଦେବା। କରିସାରିବା ପରେ ଭଲ ଭାବେ ଧୋଇଦେବା। ଧୋଇକି ମୁଁ ଏଠି ଛୁରୀରେ କାଟି ଦେଇଥିଲି ଛୋଟ ଛୋଟ ପିସ୍ କରିକି। ଯଦି ଚାହିଁବେ ପନିକିରେ ବି କାଟିପାରିବେ। ଗ୍ରାଇଣ୍ଡିଙ୍ଗ ଜମା କରିବେନି। ଗ୍ରାଇଣ୍ଡିଙ୍ଗ କରିଦେଲେ ନା ପୁରା ଚୁନା ହେଇଯିବ। ଏମିତି ଟିକେ ଟିକେ ଜଷ୍ଟ ଟିକେ ଛୋଟ ଛୋଟ ଖଣ୍ଡ ଭଳିଆ ରହିଲେ ଖାଇବାକୁ ପାଟିକୁ ବହୁତ ଭଲ ଲାଗିବ, ଫୁଲକୋବିର ଟେଷ୍ଟଟା ରହିବ। ଏମିତି ଛୁରୀରେ ତାକୁ କାଟିଦେବା। କାଟିକି ତାକୁ ଗୋଟେ ସାଇଡ଼୍ରେ ରଖିବା। କଡ଼ା ବସେଇବା। କଡ଼ାରେ ତେଲ ଦେବା। ତେଲ ଟିକେ ତାତିଗଲେ ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ପକାଇବା। ରସୁଣ, ଅଦା, କଞ୍ଚା ଲଙ୍କା ଛେଚାରୁ ଗୋଟେ ଚାମଚ ପକାଇବା। ଯଦି ଛୋଟ ଛୁଆ ଖାଇବାର ଥାଏ ନା, ଲଙ୍କାକୁ ସ୍କିପ୍ କରିପାରିବେ, କାହିଁକିନା ଲଙ୍କା ପକାଇଲେ ଛୁଆଙ୍କୁ ରାଗ ଲାଗିବ, ସେମାନେ ଜମା ବି ଖାଇପାରିବେ ନାହିଁ। ତାକୁ ହାଲକା ଟିକେ ଭାଜିଦେବା। ତାର କଲର୍ ଟିକେ ଚେଞ୍ଜ ଆସିଲେ ଗ୍ରୀନ୍ ମଟର ଗୋଟେ ଗିନା ପକାଇବା। ତାକୁ ବି ଟିକେ ଭାଜିଦେବା। ଭଜା ଟିକେ ହେଇ ଆସିଲେ ମୁଁ ଏଠି ବାଦାମକୁ ଭାଜିକି ରଖିଥିଲି, ତାକୁ ଛୋଟ ଛୋଟ କୁଟି ଦେଇଛି, ଛୋଟ ଛୋଟ ପିସ୍ରେ ପକାଇ ଦେଇଛି। ତାକୁ ବି ଟିକେ ଭାଜିଦେବା। ବାଦାମ ନିଶ୍ଚିନ୍ତ ପକାଇବେ, ବାଦାମକୁ ଜମା ବି ସ୍କିପ୍ କରିବେନି। ବାଦାମ ପକାଇଲେ ପାଟିକୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତାପରେ ଆମେ ଫୁଲକୋବିକୁ ପକାଇଦେବା। ଫୁଲକୋବି ପକାଇକି ତାକୁ ଭଲ ଭାବେ ଟିକେ ମିକ୍ସ କରିଦେବା। ଭଲକି ମିକ୍ସ କରିସାରିବା ପରେ ଆମେ ଏଠି ହଳଦୀ ଗୁଣ୍ଡ ପକାଇବା ହାଫ୍ ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା ହାଫ୍ ଚାମଚ, ଧନିଆ ଗୁଣ୍ଡ ପକାଇବା ହାଫ୍ ଚାମଚ, ଜିରା ଗୁଣ୍ଡ ଦେବା ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେବା। ଦେଇକି ତାକୁ ଭଲ ଭାବେ ଗୋଳେଇ ଦେବା। ହାଲକା ଟିକେ ଗୋଳେଇବା। ଭଲ ଭାବେ ଗୋଳେଇ ସାରିବା ପରେ ଏଇଠି ଦେଖନ୍ତୁ, ଜମା ବି ଢାଙ୍କିବେନି ଆଗେ, କାହିଁକିନା ପାଣି ବାହାରି ପଡ଼ିବ। ଆମେ ତାପରେ କିଛି ସମୟ ପରେ ଗୋଟେ ମିନିଟ୍ ଏମିତି ଭାଜି ଆସେ, ତାପରେ ଆମେ ଢାଙ୍କିବା। ବେଶୀ ସମୟ ଢାଙ୍କିକି ଛାଡ଼ିବେନି, ଜମା 1ରୁ 2 ମିନିଟ୍ ପାଇଁ ଗ୍ୟାପ୍ ଛାଡ଼ିବା, କାହିଁକିନା ଆମେ ଫୁଲକୋବି ପୁରା ଚୁନ ଚୁନ କରିକି କାଟି ଦେଇଛନ୍ତି। 1ରୁ 2 ମିନିଟ୍ ଭିତରେ ଆମର ଫୁଲକୋବି ମଟର ପୁରା ସିଝିଯିବ। ଏଠି ଦେଖନ୍ତୁ, ଫୁଲକୋବି ଆଉ ମଟର ପୁରା ସିଝିଗଲାଣି। ତାପରେ ମୁଁ ଏଠି ଧନିଆ ପତ୍ର ଦୁଇଟା ପକାଇଦେବା। ଧନିଆ ପତ୍ରକୁ କାଟିକି ଦେବା। ଅଧିକା ଧନିଆ ପତ୍ର ଦେଲେ ବହୁତ ବଢ଼ିଆ ଲାଗିବ। ଯଦି ଧନିଆ ପତ୍ର ଖାଇବାକୁ ଚାହୁଁନାହାନ୍ତି, ତାହେଲେ ଧନିଆ ପତ୍ରକୁ ସ୍କିପ୍ କରିପାରିବେ। ଏଠି ମୁଁ ଧନିଆ ପତ୍ର ଦେଇସାରିବା ପରେ ତାକୁ ଭଲ ଭାବେ ମିକ୍ସ କରିଦେଲି। ତାପରେ ମୁଁ ଏଠି ଚାରିଟା ସିଝା ଆଳୁ ନେଇଥିଲି ମିଡ଼ିୟମ୍ ସାଇଜ୍ର, ତାକୁ ଚକଟି ଦେଇଛି। ସିଝା ଆଳୁରେ ମୁଁ ଲୁଣ ପକାଇନି। ଫୁଲକୋବିରେ ଯେହେତୁ ଲୁଣ ପଡ଼ିଛି, ସିଝା ଆଳୁରେ ଲୁଣ ପକାଇନି, ନହେଲେ ଲୁଣିଆ ହେଇଯିବ। ତାକୁ ଚକଟିକି ରଖିଥିଲି, ସେଥିରେ ପକାଇ ଦେଇକି ତାକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ଆଳୁରେ ସବୁ ମସଲା ଆମର ଲାଗିଯିବ। ଆଳୁ ଟିକେ ଦେଲେ ନା ବାଇଣ୍ଡିଙ୍ଗଟା ଭଲ ଆସିବ। ଫୁଲକୋବିରେ ସେମିତିରେ ବାଇଣ୍ଡିଙ୍ଗଟା ଭଲ ଆସିବନି ନା, ଆଳୁ ଟିକେ ଦେଲେ ଭଲ ବାଇଣ୍ଡିଙ୍ଗଟା ଆସିବ। ଏଠି ଆଳୁ ଫୁଲକୋବି ପୁରା ଆମର ପୁରା ପ୍ରସ୍ତୁତ ହେଇଯାଇଛି ଫୁଲକୋବି ଚପ୍ ପାଇଁ। ତାପରେ ଗୋଟେ କଂସା ନେବା, ବେସନରୁ 4 ଚାମଚ ଦେବା। ଯେତିକି ଖାଇବେ ସେଇଭଳିଆ କ୍ୱାଣ୍ଟିଟିର ଆପଣ ବେସନ କର୍ଣ୍ଣଫ୍ଲାୱାର ନେଇପାରିବେ। ବେସନ 4 ଚାମଚ ଦେଇଥିଲି, କର୍ଣ୍ଣଫ୍ଲାୱାର 3 ଚାମଚ ଦେଇଥିଲି। ଆଉ ଯଦି ଚାହିଁବେ ନା ଚାଉଳ ଚୁନା ଏଠି ଆଡ଼୍ କରିପାରିବେ। ତାପରେ ଜିରା ଗୁଣ୍ଡ ହାଫ୍ ଚାମଚ ପକାଇବା, ହଳଦୀ ଗୁଣ୍ଡ ଟିକେ ଦେବା ଆଉ ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇବା, ଜୁଆଣି ପକାଇବା। ଜୁଆଣି ପକାଇବା ଦ୍ୱାରା ଏହାର ବାସ୍ନା ଆଉ ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଲୁଣ ସ୍ୱାଦ ଅନୁସାରେ ପକାଇବା। ଅଳ୍ପ ଟିକେ ପକାଇବା ଆମେ ଖାଇବା ସୋଡ଼ା। ପକାଇକି ତାକୁ ପାଣି ଦେଇ ଦେଇକି ଆଗେ ଭଲ ଭାବେ ଗୋଳେଇ ଦେବା। ତାର କନସିଷ୍ଟେନ୍ସିଟା ପୁରା ଠିକ୍ ରଖିବେ, ବେଶୀ ମୋଟା କରିବେନି, ପୁରା ବହଳିଆ ରଖିବେନି, ପତଳା ରଖିବେ, ଯେମିତି ଆମର ଉପର ଲେୟାରଟା ପୁରା ପତଳାରେ ରହିବ। ଫୁଲକୋବି ଚପ୍ର ଖାଇବାକୁ ବହୁତ ଭଲ ଲାଗେ। ମୋଟା ହେଇଗଲେ ନା ଫୁଲକୋବି ଚପ୍ଟା ଆମକୁ ପାଟିକି ଖାଲି ବେସନ ଖାଇଲା ଭଳିଆ ଲାଗିବ। ତାପରେ କଡ଼ା ବସାଇବା, କଡ଼ାରେ ତେଲ ଦେଇଦେବା। ତେଲ ତାତିଗଲେ ଏପଟେ ଆମେ ଆଳୁକୁ ତେଲ ହାତେ ହେଇକି ଟିକେ ଭଲ ଭାବେ ଚକଟି ଦେବା। ଆଉ ଭଲକି ଚକଟି ଦେବା। ତାକୁ ପାଣିରେ ବି ପାଣି ହାତ ହେଇକି କଲେ ବି ବହୁତ ଭଲ। ପାଣି ହାତ ହେଲେ ବି ଜମା ବି ହାତରେ ଲାଗିବନି। ତାପରେ ଗୋଟେ ଗୋଟେ ବଲ୍ ଟାଇପ୍ର ଆମେ ବନେଇଦେବା, ଯେମିତି ଆମେ ଚପ୍ ସେପ୍ ଦେଇଦେବା। ଆଳୁ ଚପ୍ ଯେମିତି ଛାଙ୍କନ୍ତି ଆମେ, ସେମିତି ଫୁଲକୋବି ଚପ୍ ଆମେ ଏମିତି ଗୋଟେ ଗୋଟେ କରିଦେବା। କରିକି ତାକୁ ଗୋଟେ ସାଇଡ଼୍ରେ ଗୋଟେ ପ୍ଲେଟ୍ରେ ରଖିବା। ତେଲ ତାତିଲେ, ଭଲ ଭାବେ ତେଲ ତାତିଲେ ଯାଇକି ଆମେ ପକାଇବା। କମ୍ ତାତିଥିଲେ ତେଲରେ ଆମେ ଭଲ ହେବ ନାହିଁ ଚପ୍। ତାପରେ ବେସନରେ ବୁଡ଼େଇବା, ଏମିତି ଗୋଟେ ଗୋଟେ ପକାଇବା। ଯେତିକି କଡ଼େଇରେ ଧରିବ ସେତିକି ପକାଇବା, ଟିକେ ଛାଡ଼ି ଛାଡ଼ିକି ପକାଇବା।
ପାଖାପାଖି ପକାଇଦେଲେ ପୁରା ଲାଗିଯିବ, ଖାଇବାକୁ ଭଲ ଲାଗିବ ନାହିଁ, ପୁରା ଲାଗିକି ରହିବ, ଉଠେଇ ନଉଟେଇବାକୁ ଅସୁବିଧା ହେବ। ଏଠି ଆମର ଗୋଟେ ପଟ ହେଇଗଲାଣି, ତାକୁ ଆଉ ଗୋଟେ ପଟ ନଉଟେଇ ଦେବା। ଟିକେ ଲାଲ ଲାଲ ହେଇଗଲେ ତାକୁ ଗୋଟେ ସାଇଡ଼କୁ ଆମେ ଖୋଲିବା। ଏମିତି ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଶୀତ ଦିନରେ ବିଶେଷ କରି ଫୁଲକୋବି ଚପ୍ ବହୁତ ବଢ଼ିଆ ଲାଗେ। ସନ୍ଧ୍ୟା ସମୟରେ ଏମିତି ବନାନ୍ତୁ ନା, ଦେଖିବେ ବହୁତ ବଢ଼ିଆ ଲାଗିବ। ଏଠି ଆମର ଫୁଲକୋବି ଚପ୍ ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଉପର ପୁରା କ୍ରିସ୍ପି, ଭିତରେ ପୁରା ଡେଲିସିୟସ୍, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଯେଉଁଥିରେ ଚାହିଁବେ ଖାଇପାରିବେ, ସସ୍ ସହିତ ଖାଇପାରିବେ, ଚଟଣି ବି ବନେଇ ଖାଇପାରିବେ, ନହେଲେ ଘୁଗୁନି କରିକି ବି ଏଥିରେ ଖାଇପାରିବେ। ଏମିତି ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।